ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଅନେକ ବ୍ୟକ୍ତି ଅଛନ୍ତି, ସେମାନେ ରାତିରେ ଦୁଃସ୍ବପ୍ନ ଦେଖି ଭୟାନକ ରଡ଼ି ପକାଇଥାନ୍ତି। ଆଉ କେତେକ ମଧ୍ୟ ଏହି ଭୟାନକ ଦୁଃସ୍ବପ୍ନ ଦେଖିବା ଫଳରେ କିଛି ଲୋକ ମଧ୍ୟ ଭୟରେ ବାଉଳି ଖାଇ ଏଣୁ ତେଣୁ ଗପିଥାନ୍ତି। ସେମାନେ ମଧ୍ୟ ଏକୁଟିଆ ଶୋଇବାକୁ ଭୟ କରିଥାନ୍ତି। ଏପରି ହେଉଥିଲେ ଶୋଇବା ପୂର୍ବରୁ ନିଜର ଶେଯ ଉପରେ ଏହି ମନ୍ତ୍ରଟିକୁ 21 ଥର ପାଠ କରି ଶୋଇପଡ଼ନ୍ତୁ, ଆଉ ଏଭଳି ଦୁଃସ୍ବପ୍ନ ଦେଖିବା ଦୂର ହୋଇଥାଏ। ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ନାରାୟଣଂ ସାଙ୍ଗଧରଂ ଶ୍ରୀଧରଂ ପୁରୁଷୋତ୍ତମଂ ବାମନଂ ଖଙ୍ଗିନଂ ଚୈବ ଦୁଃସ୍ୱପ୍ନେ ଚ ସଦାସ୍ତରେତ୍। ଆଉ ଥରେ ଆସନ୍ତୁ ପାଠ କରିବା। ନାରାୟଣଂ ସାଙ୍ଗଧରଂ ଶ୍ରୀଧରଂ ପୁରୁଷୋତ୍ତମଂ ବାମନଂ ଖଙ୍ଗିନଂ ଚୈବ ଦୁଃସ୍ୱପ୍ନେ ଚ ସଦାସ୍ତରେତ୍। ଏହି ମନ୍ତ୍ରକୁ ଶୋଇବା ପୂର୍ବରୁ ଭଲ କରି ଗୋଡ଼ ହାତ ମୁହଁ ଧୋଇ କାୟ ମନ ବାକ୍ୟରେ ନିଜ ଶେଯ ଉପରେ ବସି ଏହି ମନ୍ତ୍ରଟିକୁ 21 ଥର ପାଠ କରିବେ। ଯେକୌଣସି ପ୍ରକାର ଦୁଃସ୍ବପ୍ନ ଏବଂ ଭୟାନକ ସ୍ବପ୍ନ ଆଉ କେବେ ବି ଦେଖିବେ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।